Back to my channel 3D Food and Blog. ତ ଆମେ ଆଜି ଆସିଛୁ, ପୁଣି ଅଛି ସୁଶିଖିଆ। ତ ଆଜି ଆମେ ଆସିଛୁ ଛୋଲେ ଭଟୁରେ ଖାଇବା ପାଇଁ। ଏଇଠି ଅଛି ଛୋଲେ ଭଟୁରେ ଷ୍ଟଲ୍। ଦେଖିବେ ଆପଣଙ୍କୁ କେମିତି ଭାବରେ ତିଆରି ହେଉଛି। ଚାଲନ୍ତୁ ଦେଖିବା। ରେଡ଼ି କରୁଛନ୍ତି, ଏଠି ତେଲ ଗରମ ହେଉଛି। ଦେଖିପାରୁଥିବେ କେତେ ବଡ଼ ଇଏ, ପୁରା ଫୁଲିବ, ପୁରା ଫୁଲକା ଇଏ। ଏଇଟା ଖାଲି ମଇଦାରେ ହୁଏ ନା?
ମଇଦା, ସୁଜି, ଦହି।
ସୁଜି ପଡ଼େ? ମୁଁ କହିଲି ଖାଲି ମଇଦାରେ, ଆମର ତ ପୁରୀ ହେଉଛି। ପୁରା ଫୁଲି ରେଡ଼ି ହେଇଛି ପୁରା। ସରିଫା ନା କିନ୍ତୁ କେରଲା ଷ୍ଟୋରି ଫାତିମା ନା ତାଙ୍କ ନାଁ କ'ଣ? ଏବେ ପ୍ଲେଟ୍ ରେଡ଼ି ହେଉଛି। ଗୋଟେ ପ୍ଲେଟ୍ରେ ଦୁଇଟା ଭଟୁରା ଦିଆଯାଏ, ତାପରେ ତରକାରୀ, ତାପରେ ପିଆଜ ଦିଆଯାଏ, ତାପରେ ଇଏ କ'ଣ ଆଚାର। ଆମେ ଖାଇସାରିଛୁ ଥରେ ଦୁଇଥର। ତ ବହୁତ ଦିନ ପରେ ଆସିଛନ୍ତି ଅଙ୍କଲ। ହଁ, ବହୁତ ଦିନ ପରେ ଆସିଛନ୍ତି। ଆମେ ଯାଉ ଏଇପଟୁ, ଆପଣ ଏଇଟା ନଥାଏ। ଓହୋ, ଅଙ୍କଲ ନଥିଲେ। ଆର ରେଡ଼ି ହେଇଛି, ଦେଖିପାରୁଥିବେ ପୁରା ଫୁଲକା ଫୁଲକା। ଟେଷ୍ଟ କରି କହ କେନ୍ତା ଲାଗୁଛି। କହ, ତୋର ଖାଉନି। ବଢ଼ିଆ ହେଇଛି? କେମିତି ହେଇଛି? ମୁଁ ବି ମାନେ ଖାଇ କହିଲି।
ବଢ଼ିଆ ହେଇଯିବା, ଆଉ କିସଟା କହିବି।
ଓହୋ, ପ୍ଲେଟ୍ ରେଡ଼ି ହେଉଛି ପୁରା, ପାରୁଥିବେ। ହେଇଛନ୍ତି ଅଙ୍କଲ। ଆପଣ ଯଦି ବାଲେଶ୍ୱରରେ ରହୁଛନ୍ତି ତ ଏଇଟା ହେଲା ଆଜିମାବାଦ ନା, ଆଜିମାବାଦ ରୋଡ଼ରେ ପୁରା। ଏଇଟା କ'ଣ? ଏଇଟା ଆଜିମାବାଦ ସ୍କୁଲର ଡାହାଣ ପଟୁ, ପୁରା ସ୍କୁଲ ସାମ୍ନାରେ ପାଚେରୀ ଲାଗିକି ପୁରା ଅଙ୍କଲ ଅଛନ୍ତି। ବହୁତ ଭଲ ଛୋଲେ ଭଟୁରେ, ବହୁତ ବଢ଼ିଆ ଷ୍ଟେଟ୍। ଆଉ ପ୍ଲେଟ୍ ହେଉଛି 30 ଟଙ୍କା, ଦୁଇଟା ଭଟୁରା ଆଉ ତରକାରୀ ଆଉ ଏଗୁଡ଼ା ମିଳିବ। ତ ଆପଣ ଯଦି ଆସିବେ, ଏଇଠି ଖାଇକି ଯିବେ, ବହୁତ ଭଲ। ତ ଚାଲନ୍ତୁ ଆମେ ଟେଷ୍ଟ କରିବା ଏବେ। ଚାଲନ୍ତୁ, ଦେଖିପାରୁଥିବେ ପୁରା ଫୁଲକା ଫୁଲକା ହେଇଛି। ତରକାରୀ ଦେଖିପାରୁଥିବେ ପୁରା। ଆଚାର ପୁରା ଲାଷ୍ଟ ପଛପଟା ଏଟା ହେଉଛି ପୁରା ଦୋକାନଟା, ଦେଖିପାରୁଥିବେ। ତ ସେଇଠି ହେଲା ଅଜବା ସ୍କୁଲଟା, ଏଇଟା ସ୍କୁଲଟା ପୁରା। ତ ପାଚେରୀ ଏଇଠି ତାଙ୍କ ଦୋକାନ। ତ ଆପଣ ଯଦି ଆସିବେ, ଯଦି ବାଲେଶ୍ୱର ରହୁଛନ୍ତି ପାଖାପାଖି, ଆସିକି ଖାଇକି ଯିବେ। ସରିଯାଇଛି ଏବେ। କେମିତି ଲାଗିଲା? ତ ବଢ଼ିଆ ଲାଗିଲା। ଆମେ ଖାଉ ଏଇଠି, 2-3 ଥର ହେଇଗଲାଣି। ଅଙ୍କଲ ବହୁତ ଦିନ ହେଲା ନଥିଲେ, ଆମେ ଯାଉଥିଲୁ, ମାନେ ଦେଖି ଯାଉଥିଲୁ, ନଥିଲେ। ତ ଆଜି ଦେଖିଲେ ଏମିତି, ଆଉ ସୁଶିଆ ଗଲେ ଚା ଖାଇବା। ତ ମୁଁ କହିଲି ଗୋଟେ ଭିଡ଼ିଓ ବନେଇଦେବା, ମାନେ କେଉଁଠି ଆପଣ ଯଦି ପାଖାପାଖି କେଉଁଠି ଥିବେ ଆସିକି ଖାଇପାରିବେ। ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏମିତିଆ ଭିଡ଼ିଓ ନେଇକି ଆସିଥିବି। ବାଏ ଆଜି ପାଇଁ।